ଦିନ ଥିଲା କେନ୍ଦୁଝରର ଚାରି ନେତା ରାଜ୍ୟ ରାଜନୀତିରେ ବେଶ୍ ଦବଦବା ଜାହିର କରୁଥିଲେ। ବହୁବାର ବାଜିମାତ କରି ସେମାନେ ବିଧାୟକ ଓ ମନ୍ତ୍ରୀ ହେବାର ବି ସୌଭାଗ୍ୟ ଲାଭ କରିଛନ୍ତି। ଏହି ନେତାମାନେ ହେଉଛନ୍ତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ବଦ୍ରିନାରାୟଣ ପାତ୍ର ଓ ଋଷିକେଶ ନାୟକ। ଅନେକ ସଫଳତା ହାସଲ କରିଥିବା ଏହି ନେତାମାନଙ୍କ ପାଇଁ 24 ଶେଷ ସୁଯୋଗ ବୋଲି କୁହାଯାଉଛି। ତେଣୁ ରାଜନୀତିରୁ ଅବସର ନେବା ପୂର୍ବରୁ 24 ନିର୍ବାଚନ କି ଫଳ ଦେବ, ତାହା ଉପରେ ଏବେ ନଜର ରହିଛି। 1980ରେ ନିରଞ୍ଜନ ପ୍ରଥମ ଥର ପାଇଁ ବିଧାନସଭାକୁ ଯାଇଥିଲେ। ପରେ ସେ 1985, 1995 ଓ 2004ରେ ବି ବାଜିମାତ କରିଥିଲେ। କିନ୍ତୁ 2000, 2004 ଓ 2019ରେ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଗତଥର ସେ ଭଣ୍ଡାରୀ ପୋଖରୀ ଓ ଘସିପୁରାରୁ ନିର୍ବାଚନ ଲଢ଼ିଥିଲେ। ଭଣ୍ଡାରୀ ପୋଖରୀରେ ସେ କଡ଼ା ଟକ୍କର ଦେଇଥିଲେ ବି ଭାଗ୍ୟଦେବୀ ସାଥ ଦେଇନଥିଲେ। 24ରେ ନିରଞ୍ଜନ ଭଣ୍ଡାରୀ ପୋଖରୀ ପାଇଁ ଅଙ୍କ କଷୁଛନ୍ତି। ସେପଟେ ତାଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ ବାଲେଶ୍ୱରରୁ ଲୋକସଭା ନିର୍ବାଚନ ଲଢ଼ିବାର ସମ୍ଭାବନା ରହିଛି। ନିରଞ୍ଜନଙ୍କ ଭଳି ଜୟଦେବ ମଧ୍ୟ ରାଜ୍ୟର ଜଣେ ଟାଣୁଆ ନେତା। 1980ରେ ସେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ପରେ 1985, 1995 ଓ 2004ରେ ସେ ବିଜୟୀ ହୋଇଥିଲେ। କିନ୍ତୁ ଏହା ପରଠାରୁ ସେ କ୍ରମାଗତ ଭାବେ ପରାଜୟ ସାମ୍ନା କରି ଆସୁଛନ୍ତି। 2024ରେ ଜୟଦେବ ଶେଷ ନିର୍ବାଚନ ଲଢ଼ିବେ ବୋଲି କୁହାଯାଉଛି। ତେବେ ଜୟଦେବ ନିର୍ବାଚନ ଲଢ଼ିବେ ନା ପୁଅକୁ ମଇଦାନକୁ ଛାଡ଼ିବେ, ସେ ନେଇ ଅଙ୍କକଷା ଜୋର ଧରିଛି। କଂଗ୍ରେସ ରାଜନୀତିରେ ଯେଉଁଭଳି ନିରଞ୍ଜନ ଓ ଜୟଦେବଙ୍କର ଦବଦବା ରହିଛି, ଠିକ୍ ସେହିଭଳି ଜନତା ରାଜନୀତିରେ ବଦ୍ରିନାରାୟଣ ପାତ୍ରଙ୍କର ସୁଖ୍ୟାତି ରହିଛି। 1990, 2000, 2009, 2014 ଓ 2019ରେ ବାଜିମାତ କରିଥିଲେ। କିନ୍ତୁ 2024ରେ ବଦ୍ରି ଲଢ଼ିବେ ନାହିଁ ବୋଲି ଚର୍ଚ୍ଚା ହେଉଥିଲା। ବଦ୍ରିଙ୍କ ସ୍ଥାନରେ ତାଙ୍କ ପୁଅ ଦେବାଶିଷ ପାତ୍ରଙ୍କୁ ନେଇ ଜୋରଦାର ଆଲୋଚନା ହେଉଛି। କିନ୍ତୁ ବିଜେଡି ସୁପ୍ରିମୋ ଦେବାଶିଷଙ୍କ ଉପରେ ଖୁସି ନଥିବାରୁ ପୁଣି ବାଧ୍ୟରେ ବଦ୍ରି ଲଢ଼ିବାର ସମ୍ଭାବନା ରହିଛି। କେନ୍ଦୁଝରର ଟାଣୁଆ ଆଦିବାସୀ ନେତା ହେଉଛନ୍ତି ଋଷିକେଶ ନାୟକ। 1980, 1985, 1995, 2009 ଓ 2014 ନିର୍ବାଚନରେ ସେ ବାଜିମାତ କରିଥିଲେ। ପ୍ରଥମେ କଂଗ୍ରେସ ଓ ପରେ ବିଜେଡିରେ ସେ ସଫଳ ହୋଇଛନ୍ତି। ତେବେ ବିଜେଡିରୁ କୋଣଠେସା ହେବା ପରେ ଋଷିକେଶ ଏବେ ଶଙ୍ଖ ଛାଡ଼ି ପୁଣି କଂଗ୍ରେସକୁ ଫେରିଛନ୍ତି। ଆଗାମୀ ନିର୍ବାଚନରେ ସେ ପାଟନାରୁ ଶେଷ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। କେନ୍ଦୁଝରର ଏହି ହେଭିୱେଟ୍ ନେତାମାନେ 24 ନିର୍ବାଚନରେ କେତେ ସଫଳ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।